ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଯଦି ଆପଣମାନେ କେହି କଞ୍ଚି ଅର୍ଡ଼ର କରିବା ପାଇଁ ଚାହାନ୍ତି, ତାହେଲେ ମୋତେ ମେସେଜ୍ କରିବେ। ତ ଆଜି ହେଉଛି ସଣ୍ଡେ, ତ ଯେହେତୁ ରବିବାର ଆଜି ଆଉ ଆଇଁଷ ଆଉ ଖାଇବାର ନାହିଁ। ତ ଆପଣମାନେ ଆଜି କ'ଣ ସବୁ ବନେଇଛନ୍ତି ଆଇଁଷରେ ଖାଇବା ପାଇଁକି, ମୋତେ କମେଣ୍ଟ କରି ଜଣାଇବେ। ଏଇଟା ମୋର ହେଉଛି ଦ୍ୱିପହରର ଖାଇବା। ଆଜି ମୁଁ ବନେଇଥିଲି ଚିକେନ୍, ଏଇଠି ଭାତ, ପାମ୍ପଡ଼ ଆଉ ଲେମ୍ବୁ, ପିଆଜ। ଏଇଟା ହେଉଛି ଆମର ଆଜି ଖାଇବା। ତ ଆପଣମାନେ ଆଜି କ'ଣ ସବୁ ବନେଇଛନ୍ତି ଆଇଁଷରେ, ସେଇଟା କହିବେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଯେହେତୁ କାଲି ସୋମବାର ଅଛି, କାର୍ତ୍ତିକ ମାସ ତ ଷ୍ଟାର୍ଟ ହେଇଯିବ କାଲି, ତ ପୂର୍ଣ୍ଣିମା। ଆଉ ଆପଣମାନେ କାର୍ତ୍ତିକ ମାସରେ ଆଇଁଷ ଖାଆନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟ କରିକି କହିବେ। ତ ଟେଷ୍ଟ କ'ଣ ହେଇଥିବ। ତ ମୋର କିଛି ଆଗର ମାଛ ରହିଯାଇଥିଲା, ଏଇଟାକୁ ବି ମୁଁ ଭାଜିକି ରଖିଛି। ଦେଖିବି ରାତି ଟାଇମ୍ ବେଳେ କ'ଣ କରିନେବି ସେ ମାଛକୁ। ତ ଆଇଁଷ ଯେହେତୁ ଆଉ ରହିବନି, ତ ସବୁ ଆଇଁଷ ଆଜି ଯାହା ଅଛି ସବୁ ସରେଇ ଦେବାକୁ ପଡ଼ିବ। ଏଇଟା ହେଉଛି ଛୋଟଟା ହେଉଛି ମୋର ଭାତ, ମୋ ପାଇଁ ବଢ଼ା ହେଇଛି। ପୁପୁଲ ବାବା ଆଉ ପୁପୁଲଙ୍କ ପାଇଁକି ଏଇସବୁ ବଢ଼ା ହେଇକି ରହିଛି, ଆମେ ତ ଖାଇବୁ। ତ ଆଉ ଦୁଇଟା ମୋର ପାର୍ସଲ୍ ଏବେ ଆସିଲା। ଗୋଟେ ହେଉଛି କାଜୁ ଆଉ ପେଷ୍ଟ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ଏବେ ଯେହେତୁ ଫ୍ଲିପକାର୍ଟର ଅଫର୍ ଚାଲିଛି ଆଉ ଗ୍ରୋସରୀ ବି ବହୁତ ଭଲ ରେଟ୍ରେ ସେଠି ମିଳିଯାଉଛି, ତ ମୁଁ ଏଇଠି କାଜୁ ଆଉ ପେଷ୍ଟ ମଗେଇଥିଲି, ସେଇ ଦୁଇଟା ବି ମୋର ପଳେଇ ଆସିଲା। ତ ଦୁଇଟା ଯାକ ବହୁତ ଭଲ ଅଛି, କାଜୁ ବି ବହୁତ ଭଲ ଅଛି, ତା'ର ରେଟ୍ ବି ଭଲ ଥିଲା, ଏ ଦୋକାନ ରେଟ୍ ଠାରୁ ବହୁତ ରେଟ୍ ଭଲ ଥିଲା। ଆଉ ପେଷ୍ଟ ବି ଚାରିଟା ଥିଲା, ପ୍ରାଇସ୍ ତ ଦୁଇଟା ଯାକର ବହୁତ ଭଲ ଥିଲା। ଆପଣମାନେ ଫ୍ଲିପକାର୍ଟରୁ କିଛି ମଗେଇଛନ୍ତି କି ନାହିଁ, ସେଇଟା କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଢେର ସାରା ଭଲ ପାଇବା ଦେବେ ମୋ ଭିଡ଼ିଓକୁ, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟେ ବନେଇ ଦେଇଥିଲି। ଆଜି କିଛି ବି କାମ କରିନି, ବନେଇଲେ ପୁଣି କାଲିକୁ ଆପଣମାନଙ୍କ ସହିତ ଆଉ କିଛି ଅଲଗାର ଭିଡ଼ିଓ ବନେଇବି। ନମସ୍କାର।